ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ମଧ୍ୟ ଏଠାରେ ବହୁତ ଭଲ ଅଛି। ତ ମୁଁ ଆସିକି ପହଞ୍ଚି ଯାଇଛି ପୁନେରେ ମୋ ନଣନ୍ଦଙ୍କ ପାଖରେ। ତ ଚାଲନ୍ତୁ, ଆଜିର ଦିନଟି ଆମମାନଙ୍କର କେମିତି କଟୁଛି ମୁଁ ଆପଣମାନଙ୍କୁ ଦେଖାଇ ନେବି। ତ ଏଠିକାର ସକାଳର ପରିବେଶ ଦେଖି ନିଅନ୍ତୁ। ପାହାଡ଼ ଉପରେ ଘର ହେଇଛି, କେତେ ସୁନ୍ଦର ଲାଗୁଛି। ତ ଏଇଠି ଦୁଇ ଭାଇଙ୍କର ଖେଳ ଚାଲିଛି ଏବଂ ଟିଭି ଅନ୍ ହେଲା, ଦେଖିବେ। ତ ବେବି ବହୁତ ଖୁସି ହେଇଯାଇଛି ତା ଭାଇକୁ ଦେଖିକି, କାହିଁକିନା ସେ ଖେଳିବାକୁ ଛୁଆ ମିଳୁନାହାନ୍ତି ନା, ସେ ଏକୁଟିଆ ରହୁଛି ନା, ତ ସେଥିପାଇଁ ଛୁଆ ଛୁଆକୁ ହିଁ ଖୋଜିବେ ଖେଳିବା ପାଇଁ। ତ ମିଳିଯାଇଛି, ତ ସେଥିପାଇଁ ସେ ବହୁତ ଖୁସି। କେମିତି ଚିଲଉଛି ସେ, ପୁରା ଖୁସି ହେଇକି ପୁରା ଚିଲଉଛି ପୁରା।
ବାବା, ବାବା, ଆମେ ପଳେଇ ଯିବା, ଆମେ ପଳେଇ ଯିବା। ବେବି ଖୋଜିବ, ଦାଦା କୁଆଡ଼େ ଗଲେ?
ତ ତାପରେ ମୁଁ ମୋର ଦୁଇ ପୁଅଙ୍କୁ ରେଡ଼ି କରିଦେବି ଏବେ। ତ ବଡ଼ ପୁଅ ପାଇଁ ତାର ପିଉସୀ ଆଣିଛନ୍ତି ଡ୍ରେସ୍ ରଜ ପାଇଁ, ତ ସେ ପିନ୍ଧିଦେବ। ମୋ ଛୁଆ ପୁଅ ପାଇଁ ମଧ୍ୟ ମୁଁ ଆଣିଥିଲି, ସିଏ ପିନ୍ଧିଦେବ। ତାଙ୍କ ଦୁଇ ଜଣଙ୍କୁ ରେଡ଼ି କରିଦେବି ଏବଂ ତାପରେ ଆମେ ରେଡ଼ି ହେବୁ। ତ ମୋ ଛୁଆ ପୁଅକୁ ଏବେ ରେଡ଼ି କରିଦେବି। ସେ ହେଉଛି ଗୋଟେ କାନ୍ଦୁରାଟେ, ସେ ଖାଲି କାନ୍ଦୁଛି, ମୋ ପାଖକୁ ବିଲକୁଲ ବି ଆସୁନି, ମୋତେ ସେ ଚିହ୍ନି ପାରୁନି, ଖାଲି ମୋବାଇଲରେ କଥା ହେବ। ଏଠିକି ଆସିଲା ପରେ ସେ ବିଲକୁଲ ବି ଆସୁନି। ମୁଁ କେତେ କ'ଣ ଭାବିକି ଆସିଥିଲି, ମୁଁ କହିଲି ତାକୁ ଟିକେ ଗେଲ କରିବି, ଦେଖିଲା ବେଳକୁ ନ ଆସିଲେ ଗଲା, ବାସ୍ ବାତ ଖତମ।
ଆମେ ଦେଖିବା, ଆମେ ଏଇଟା ଖେଳିବା। ୟା ଏଇଟାରେ ଏଇଟା କୁଣ୍ଡାନ୍ତି, ଏଇଟା କୁଣ୍ଡାନ୍ତି। ଓ।
ତ ବର୍ତ୍ତମାନ ଆମର ସବୁ କାମ ସରିଯାଇଛି, ଗାଧୋଇ ପାଧେଇକି ରେଡ଼ି ହେଇଯାଇଛୁ। ବର୍ତ୍ତମାନ ନଣନ୍ଦ ଭାଉଜ ଖାଇବା ପାଇଁ ରେଡ଼ି।
ଖାଇବୁ ନା?
ଆଚ୍ଛା ବାବା। ବର୍ତ୍ତମାନ ଖାଇସାରିଲା ପରେ ଟିକେ ତଳକୁ ଗଲେ ଏବଂ ବୁଲିକି ଆସିଲେ।
ବାह, କେତେ ସୁନ୍ଦର ହେଇଛି।
ବୁଲୁନି, ସେଠି ବସ ବସିବ। ଗୋଟା।
ବାବା, ଏଇଠି ପଳେଇ, ତାଙ୍କୁ ଛାଡ଼ିଦେ, ଛାଡ଼ିଦେ।
ଚାଲା ଖାବ ତୋଠୁ, ଆଉ ତୁ ଟିକେ ଆଳ ହବୁ। ଆଉ ଏବେ ତୋଠୁ ଚାଲା ଖାବ ନା?
ବେବି ଏବେଠାରୁ ଶିଖିଗଲାଣି।
ତୁ ତ ଓହ୍ଲଉନୁ ପାଣିକି। ଜାଣୁ, ବାବାକୁ କହିବୁ, ବାବା ଚାଲ ସୁଇମିଂ ପୁଲରେ ଗାଧେଇବା।
ବାବା ଗାଧେଇ ସାରିଲେଣି, ବସି।
ବାବା ଚାଲ ସୁଇମିଂ ପୁଲରେ ଗାଧେଇବା। ବାବା ତୁ ଦି ଜଣ ପାଣିରେ ଓହ୍ଲେଇବା ଯା। ବାବା ତତେ ଗାଧେଇ ଦେବେ ସୁଇମିଂ ପୁଲରେ, ଚାଲ।
ତ ଏଇଠି ସେ ବଲ୍ ନେଇକି ଆସିକି ପୁଣି ବର୍ତ୍ତମାନ ବସିଯାଇଛି ସୁଇମିଂ ପୁଲରେ। ତାପରେ ତଳୁ ଆସିଲା ପରେ ପେପ୍ସି ଆଉ ପାନ ଆସିଯାଇଛି, ସାର୍ ଆଣିଦେଇଛନ୍ତି। ତ ଏବେ ତାର ଟିକେ ମଜା ନେଇନେବା, ତ ଟିକେ ରଜପାନ ଖାଇଦେବା।
ରଜରେ ପାନ ଖାଇବାର ମଜା କିଛି ଅଲଗା ଥାଏ। ତ ଯାହା ହଉ, ଫୁଲଫିଲ୍ ହେଇଗଲା। ତ ତାପରେ ଏବେ ନଣନ୍ଦ ଭାଉଜ ମିଶିକି ରୋଷେଇ କରିନେଲୁ। ତ ଏବେ ଖାଇବା ରେଡ଼ି, ପୋଟଳ ଆଳୁ ତରକାରୀ, ଗୁଆଁର ଆଳୁ ଭଜା, ଆମ୍ବ, ସଲାଦ। ତ ଖାଇକି ରେଷ୍ଟ ନେଇ ସାରିଲା ପରେ ବର୍ତ୍ତମାନ ସନ୍ଧ୍ୟାବେଳେ ବାହାରିଲୁ ତଳକୁ ବୁଲିବାକୁ।
କିଛି କଥାରେ ଗୋଟେ ରିପ୍ଲାଏ ଦେବି ନା କଣ କରିବି?
ତ ଟିକେ ବୁଲି ଆସିବା। ଘରୁ କହିକି ଆସିଲା କି ମୁଁ ଗଲେ ବେବିକୁ ମୁଁ ବୁଲେଇବି। ତ ବର୍ତ୍ତମାନ ସିଏ ବୁଲଉଛି, ତ ମାଆକୁ ବୁଲିବାକୁ ଦେଉନାହିଁ। କହିବ, ମୁଁ ହେଉଛି ବଡ଼ ଭାଇ ନା, ମୁଁ ବୁଲେଇବିନି ତ କିଏ ବୁଲେଇବ? ତ ବର୍ତ୍ତମାନ ଦୁଇ ଭାଇ ସ୍ଲାଇଡ଼୍ରେ ମଜା ନେଉଛନ୍ତି।
ହଁ, ଚାଲ ଚାଲ, ହଁ ଚାଲ।
ଇଏ ଉଠି ପାରୁନି, କେମିତି ହାମୁଡ଼ି ହାମୁଡ଼ିକି ଯାଉଛି।
ହଁ, ଏବେ ଯାଇପାରୁନି, ଯାଇପାରୁନି। ହଁ, ଚାଲ ଚାଲ। ହଁ, ଭଲ କୁଆଡ଼େ ପାରୁଛି। କମ୍ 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 କମ୍।
ତ ବର୍ତ୍ତମାନ ମା ବେଟା ଦୁଇ ଜଣ ମଜା ନେବେ, ଦେଖନ୍ତୁ।
କମ୍ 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 କମ୍। ବାବା, ମାକୁ ଭରସା ରଖିବେନି।
ତ ବର୍ତ୍ତମାନ ଏଠି ତାଙ୍କର ଜିମ୍ କରିବା ସିଷ୍ଟମେଟିକ୍ ଅଛି।
ଏସି ଚାଲିଛି। ହବ, ଚାଲ। ଚାଲ ଚାଲ।
ତ ବର୍ତ୍ତମାନ ଏଠି ମାନେ ସେଲ୍ଫ ଡିଫେନ୍ସରେ ପ୍ରିପେୟାର ହେଉଛନ୍ତି ଇଭିନିଂରେ। ତ ବର୍ତ୍ତମାନ ତଳୁ ଆସି ସାରିଲା ପରେ ବର୍ତ୍ତମାନ ଚାଲିଲେ ଆମେ ହୋଟେଲ ଖାଇବାକୁ। ତ ହୋଟେଲରୁ ଆସିଲା ପରେ ତ ବିରି ଚାଉଳ ପକାଇଥିଲୁ କାଲି ପାଇଁ ପିଠା କରିବାକୁ, ତ ବିରି ଚକୁଳି କରିବା ପାଇଁ। ତ ସେଥିପାଇଁ ପ୍ରଥମେ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ତ କାଲି ପିଠା କଲେ ପୁଣି ଥାର୍ଡ଼ ରଜ ପାଇଁ ବିରି ଚକୁଳି ହେବ। ତ ବର୍ତ୍ତମାନ ଆଜିର ଦିନଟି ବର୍ତ୍ତମାନ ଏଇଠି ସରିଯାଇଛି। ବର୍ତ୍ତମାନ ଶୋଇବା ପାଇଁ ସମସ୍ତେ ରେଡ଼ି ହେଲେଣି। ତ ଆଜିର ଦିନଟି ଆମର ବହୁତ ଭଲ ଭାବରେ କଟିଲା ଏବଂ ବହୁତ ଏନ୍ଜୟ ମଧ୍ୟ କଲୁ। ତ ଏଠି ବର୍ତ୍ତମାନ ଶୋଇବା ପୂର୍ବରୁ ବାବୁଙ୍କର କଥା ଚାଲିଛି। ତ ଏଇଠି ନାଇଟ୍ରେ ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି। ଆଜିର ଭିଡ଼ିଓଟି ଏଇଠି ସରିଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Thank you.